ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ଦାଣ୍ଡରେ ଘିରି ଘିରି ଗଡ଼ୁଛି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ। ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀ ଅଭିମୁଖେ ଯାଉଛନ୍ତି ଶ୍ରୀଜୀଉ। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ଗଗନ ପବନ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ପୁରୀରେ ଅନୁଭୂତ ହେଉଛି ପ୍ରବଳ ଗୁଳୁଗୁଳି। ଦିନ 2:30 ସୁଦ୍ଧା ତାପମାତ୍ରା 34 ଡିଗ୍ରୀ ରେକର୍ଡ। ଆର୍ଦ୍ରତା 72% ରହିଥିବାରୁ ହେଉଛି ପ୍ରବଳ ଗୁଳୁଗୁଳି। ଏପଟେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ହୋଇଛି ପାକ୍ ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ହୋଇଛି ପାକ୍ ମୌସୁମୀ ବର୍ଷା। ଅନେକ ଜିଲ୍ଲାରେ ଆକାଶ ମେଘୁଆ ଥିବାରୁ ତାପମାତ୍ରାରେ ସାମାନ୍ୟ ହ୍ରାସ। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ପାଳିତ ହେଉଛି ରଥଯାତ୍ରା। ଦିଲ୍ଲୀ, ଗୁଜରାଟ, କୋଲକାତା, ବେଙ୍ଗାଲୁରୁରେ ଗଡ଼ିଲା ରଥ। ଘଣ୍ଟ ଘଣ୍ଟା ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବିଦେଶ ମାଟି। ବିଭିନ୍ନ ସ୍ଥାନରେ ମହାଆନନ୍ଦରେ ରଥ ଟାଣିଲେ ଶ୍ରଦ୍ଧାଳୁ। ବାହାନଗା ଟ୍ରେନ୍ ଟ୍ରାଜେଡି, ସିଗ୍ନାଲ ଜେଇଙ୍କୁ ନେଇ ସିବିଆଇର ତଦନ୍ତ ଜାରି। ଜେଇ ଅମୀର ଖାନଙ୍କ ସ୍ୱରସ୍ଥିତ ଭଡ଼ା ଘର ଚଢ଼ାଉ କରି ପଚରା ଉଚରା କରୁଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ସିଗ୍ନାଲ ଜେଇଙ୍କ ସ୍ୱରସ୍ଥିତ ଭଡ଼ା ଘର ସିଲ୍ କରିଥିଲା ସିବିଆଇ। ସରିଲା ଖରା ଛୁଟି। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସବୁ ସ୍କୁଲ। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର, ବଲାଙ୍ଗୀର ଓ ଝାରସୁଗୁଡ଼ାରେ 22ରେ ଖୋଲିବ ସ୍କୁଲ। ଛୁଟି ଅବଧି ବଢ଼ିବା ନେଇ ଜିଲ୍ଲାର ସବୁ ସ୍କୁଲକୁ ନୋଟିସ୍ ଜାରି କଲେ ଜିଲ୍ଲାପାଳ। ଝାରସୁଗୁଡ଼ାରେ 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲିଠୁ 22 ତାରିଖ ଯାଏ ଆମେରିକାରେ ରହିବେ ପ୍ରଧାନମନ୍ତ୍ରୀ। ୱାଶିଂଟନରେ ପହଞ୍ଚିବା ପରେ କରାଯିବ ଭବ୍ୟ ସ୍ୱାଗତ। ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସରେ ହେବେ ସାମିଲ। ଜୋ ବାଇଡେନଙ୍କ ସହ କରିବେ ଆଲୋଚନା। ଆମେରିକା କଂଗ୍ରେସକୁ ବି କରିବେ ସମ୍ବୋଧନ। ଭେଟିବେ 24 ନାମୀ ଦାମୀ ଲୋକଙ୍କୁ। ତାଲିକାରେ ଏଲନ ମସ୍କ।